ଦଶହରା ରାତ୍ରିର ହତ୍ୟା ଘଟଣା, ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀର ନ୍ୟାୟ ଦାବି। ସ୍ୱାଧୀନତାର 78 ବର୍ଷ ପରେ ବି ଗରିବ ଉପରେ ଧନୀ ବ୍ୟକ୍ତିଙ୍କ ରାଜତ୍ୱ ବଜାୟ ରହିଥିବା ଦେଖିବାକୁ ମିଳିଛି କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡ ଅଞ୍ଚଳରେ। ସୂଚନା ମୁତାବକ, ଗତ 1 ତାରିଖ ନବରାତ୍ରର ନବମୀ ଦିନ ବନ୍ଧପାଲି ଗ୍ରାମର ଗୁଡୁ ରଜକ ନାମକ ଜଣେ ବ୍ୟକ୍ତି ବେଲୁନ ବିକ୍ରି କରୁଥିବା ସମୟରେ ରାମଚନ୍ଦ୍ର ଅଗ୍ରୱାଲ ନାମକ ଜଣେ କପଡ଼ା ବ୍ୟବସାୟୀଙ୍କ ସହିତ ବଚସା ହୋଇଥିଲା। ତା ପରଦିନ ଦଶହରା ବିଳମ୍ବିତ ରାତ୍ରିରେ ପୁଣି ସେଇ ବେଲୁନ ବାଲା ଗୁଡ୍ଡୁ ରଜକ ବେଲୁନ ବିକ୍ରି କରୁଥିବା ସମୟରେ ରାମଚନ୍ଦ୍ର ଅଗ୍ରୱାଲଙ୍କ ସହିତ ପୁଣି ଝଗଡ଼ା ହୋଇଥିଲା। ଏହା ଧୀରେ ଧୀରେ ତୀବ୍ର ରୂପ ନେଇଥିଲା। ରାମଚନ୍ଦ୍ରଙ୍କ ମାଡ଼ରେ ଗୁଡ୍ଡୁ ବେହୋସ ହୋଇ ତଳେ ପଡ଼ିଯିବାରୁ ତାଙ୍କୁ ପାଖ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁଡ୍ଡୁଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ବିଷ୍ଣୁ ରଜକ କୁଚିଣ୍ଡା ଥାନାରେ ଅଭିଯୋଗ କରିଥିଲେ।
କାଣା ହେଇଥିଲା ସେଦିନ, ଆପଣ ଟିକେ କୁହନ୍ତୁ।
ରାତି 7 ବଜେ ବାହାରିଥିଲେ ବେଲେ ପିଲାମାନଙ୍କ ସାଙ୍ଗେ କଥା ଲାଗୁଛନ୍ କହିକିରି ମୁଁ କିଛି ନି କହି ଯେତେବେଲେ ବାହାରିଲି ଘରନୁ ସେ ନି ଥାଇ। ତ ଦୁକାନରେ ଲାମରାର ଦୁକାନରେ ସେ ମାଡ଼ ଖାଉଥିଲା। ମୁଇଁ ଆସିଲି ବେଲେ ବେହୋସ ହେଇଥିଲେ। ସେନୁ ଏତ୍କି କିନି ପୁଲିସ ମାନେ ଆନି ଆଇଲେ, ଡାକ୍ତରଖାନାନେ ରଖିଲେ। ସକାଳ 5:30 ବଜେ ଜୀବନ ଗଲା, ବ୍ଲଡ ବାତି ସବୁ କଲା। ଆଉ କେତେ କେତେ ମାଡ଼ ଦେଇଥିଲେ। ଫେର ମତେ ଫେର
କେନ୍ ଲାଗି ଆପଣ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି?
ମୃତ୍ୟୁବରଣ?
ଆପଣଙ୍କ ସ୍ୱାମୀ କେନ୍ଥି ଲାଗି ମୃତ୍ୟୁବରଣ କଲେ?
ଫୁକା ଲାଗିକିନି ଏଟା ମୋର ବାଟେ ନେଇ ଦିଅ, ମୋର ଦୋକାନ ବନ୍ଦ ହେଇଯାଉଛେ ବୋଲୁଥିଲେ ବେଲେ।
କିଏ କହିଲା?
ରାମଲା ବେଲେ ତାପରେ କହିଲା ଯେ ଆଜ ତ ଭାଇ ଆନିଛେ, ଆଉ କାହେଲେ ଯେ ଅଲଗେଇ ଦେବି ଥାଉ ବୋଲେ। ମୁଇଁ କହିଲି ଯେ ନି ଯାଉ, ଝଗଡ଼ା ଝାଟି ନି ଲାଗୁ କହିଲି। ଏଇଟା ପହଲା ଦିନ କଥା। ଆଉ ସେନୁ ଏତ୍କେ ଆର ଦିନ ତାହାକେ ମାରିଛନ୍, ଏଟା ମାରି ଦେଇଛନ୍, ପିଟି ପିଟିକିରି ମାରି ଦେ।
କିଏ ମାରିছে ବୋଲିକି ଆପଣ ଅଭିଯୋଗ କରୁଛନ୍ତି?
ତାଙ୍କ ଦୋକାନ ଭିତରେ ବେଲେ ରାମଲାଲ ନି କହିବି, କାହାକେ କହିବି ଆଉ?
ଆପଣ ଲିଖିତ ଅଭିଯୋଗ କରିଛନ୍ତି କାହାକେ?
ଆଉ ସବୁ ଲେଖା ପଢା ହେଇଛେ ଥାନାନେ।
କାଣା ଦାବି ରଖିବେ ଆପଣ? କାଣା ସରକାର ନ୍ୟାୟ ଚାହିଁବେ?
ସାବୁତ କାନୁନ ଦବା ସାବୁତ, ମୁଇଁ କହିବି ଯେନ୍ଟା ଆଏ।
ସରକାର କାଣା ନ୍ୟାୟ ଚାହୁଁଛନ୍ତି?
ସରକାର ନୁ ଯେନ୍ ନ୍ୟାୟ ଚାହୁଁଛେ ମୁଇଁ, ମୋ ତ କିଏ ନି, ଆଗେ ପିଛେ ଦୁଇ ଜଣ ନଥିଲୁ। ସରକାର ମତେ ମଦତ କରୁ କହିକିରି, ମୋର କିଏ ନାଇଁ ମୋର କଥା ମତେ କିଏ କମେଇକିରି ଖୁଆବା, ମୋ ଦୁଃଖ ସୁଖ କିଏ କରବା? ମୋର ଯୋଉ ବ୍ଲଡ ପ୍ରେସର ନିହାତି ଗରିବ ଫେରା। ସରକାର ମୋର ମଦତ କଲେ ଭଲେ ମୋର ବାତ ତକ କେନ୍ତା ଯିବି ଖାଇବି ଯେ କିଏ ଜାନେ ଆଉ।
ଗୁଡୁଙ୍କ ପରିବାର କହିଲେ, ସେ ଏବଂ ତା ସ୍ତ୍ରୀ ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ଯାନି ଯାତ୍ରାରେ ବେଲୁନ ବିକି ପେଟ ପୋଷିଥାନ୍ତି। ଗୁଡୁଙ୍କ ସ୍ତ୍ରୀ ସଠିକ ତଦନ୍ତ ଏବଂ ନ୍ୟାୟ ଭିକ୍ଷା କରୁଥିବା ବେଳେ 2 ତାରିଖ ରାତ୍ରରେ ଘଟିଥିବା ଘଟଣା, 4 ତାରିଖ ଶବ ବ୍ୟବଚ୍ଛେଦ ହେବା ଏବଂ ଅଭିଯୁକ୍ତ ପୋଲିସ କଷ୍ଟଡିରେ ରହି ଡାକ୍ତରଖାନାରେ ଆଡମିଟ୍ ହେବା ଏକ ରହସ୍ୟବୃତ୍ତ ଘେରରେ ରହୁଥିବା ଅନୁଭବ ହେଉଛି। ଏବେ ବଡ଼ ହତ୍ୟା ଘଟଣା ପରେ ବି କୁଚିଣ୍ଡାରେ ଅନେକ ଗଣମାଧ୍ୟମ ଥିଲେ ବି ଗୋଟିଏ ଦୁଇଟି ଗଣମାଧ୍ୟମକୁ ଛାଡ଼ିଦେଲେ ସମସ୍ତେ ଚୁପ୍ କାହିଁକି? ଗରିବ ବେଲୁନ ବିକାଳି ନ୍ୟାୟ ପାଇବ ତ? ଏପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଅଞ୍ଚଳବାସୀଙ୍କ ମନରେ। ହେଲେ କୁଚିଣ୍ଡା ଏସ୍ଡିପିଓ ପ୍ରଦୀପ କୁମାର ଦାସ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସଠିକ ତଥ୍ୟ ସାମ୍ନାକୁ ଆସିବ ବୋଲି ପ୍ରକାଶ କରିଛନ୍ତି। ଅଭିଯୁକ୍ତ ମୁକୁଳି ଯାଏ ତାହେଲେ ଆଇନ ଶୃଙ୍ଖଳା ପ୍ରତି ବଡ଼ ବିପତ୍ତି ସୃଷ୍ଟି ହେବ ସମ୍ଭାବନା ରହିଛି।
ଗତ 3 ତାରିଖ, 3/10/2025 ଦିନ ଆମର ବନ୍ଧପାଲି ଥାନା କୁଚିଣ୍ଡାର ଜଣେ ମହିଳା ବିଷ୍ଣୁ ରଜକ ଆସି କୁଚିଣ୍ଡା ଥାନାରେ ଲିଖିତ ଅଭିଯୋଗ କଲେ କି ଯେ ତାଙ୍କ ସ୍ୱାମୀ ଗୁଡୁ ରଜକଙ୍କୁ ସେ ଦଶହରା ଦିନ ରାତି ବେଳେ, ଆମର ତାରିଖ ଥିଲା ଏ ଦିନ 2/10/2025, ସିଏ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ଆମର ଗୋଟେ କପଡ଼ା ଦୋକାନ ଅଛି ରାମଲାଲ ଅଗ୍ରୱାଲଙ୍କର, ସେଇଠି ସେ ବେଲୁନ ବିକ୍ରି କରୁଥିଲେ। ସେ ରାମଲାଲ ସହିତ ତାଙ୍କର ଝଗଡ଼ା ହେଇଥିଲା ପୂର୍ବ ରାତିରେ। ଆଉ ତାପର ସେ 10 ତାରିଖ, ଏଇ ଯେଉଁ ଆମ ଦଶହରା ଦିନ ରାତିରେ ମଧ୍ୟ ତା ସ୍ୱାମୀ ଗୁଡୁ ରଜକକୁ ସେ ରାମଲାଲ ମାରପିଟ କରୁଛନ୍ତି। ତାପରେ ସେ ବେହୋସ ହୋଇ ପଡ଼ିଥିଲେ। ତାପରେ ତାଙ୍କୁ ମେଡ଼ିକାଲ କୁଚିଣ୍ଡା SDH ହସ୍ପିଟାଲକୁ ସ୍ଥାନାନ୍ତର କଲେ। ଟ୍ରିଟମେଣ୍ଟ ପରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କଲେ। ତାଙ୍କର ବିଷ୍ଣୁ ରଜଙ୍କର ଅଭିଯୋଗକୁ ଆଧାର କରି କୁଚିଣ୍ଡା ଥାନାରେ ଗୋଟେ କେସ୍ ରୁଜୁ ହୋଇଛି, କେସ୍ ନମ୍ବର 279/2025। ମର୍ଡ଼ର କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସରିଲେ ସବିଶେଷ ବିବରଣୀ ଆପଣଙ୍କୁ ଦିଆଯିବ।
ସାର୍, କ'ଣ କ'ଣ ଦଫା ଲାଗିଛି ସାର୍?
ଆମର ମର୍ଡ଼ର କେସ୍ର 103 କ୍ଲଜ୍ 1 BNS ଲାଗିଛି ମୁଖ୍ୟ ଦଫା, ତା ସହିତ ଅନ୍ୟ ଯାହା ଆନୁଷଙ୍ଗିକ ଦଫା ଲାଗିଛି।
ସାର୍, ଗୋଟିଏ ଜଣେ ସମ୍ପୃକ୍ତ ଅଛି ନା ଏଥିରେ ଆଉ କିଛି?
ନା, ତଦନ୍ତ ବର୍ତ୍ତମାନ ଚାଲିଛି। ତଦନ୍ତ ଚାଲିଲେ ସବିଶେଷ ତଥ୍ୟ ଆପଣଙ୍କୁ ଦିଆଯିବ।
ଠିକ୍।
Bureau report, the Republic Odisha 24 news.